ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ଘର, ଗଞ୍ଜାମ ସ୍ଥିତ ପୈତୃକ ଘର ଏବଂ ଅଫିସରେ ରେଡ୍ ହୋଇଥିଲା। ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। 8 ଜଣ ଡେପୁଟି ଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ମିଳିତ ଭାବରେ 7ଟି ସ୍ଥାନରେ ରେଡ୍ କରିଥିଲେ। ତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି ଗିରଫ ହୋଇଥିବା ଖବର ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ଘର, ଗଞ୍ଜାମ ସ୍ଥିତ ପୈତୃକ ଘର ଏବଂ ଅଫିସରେ ରେଡ୍ ହୋଇଥିଲା। ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଏବଂ 8 ଜଣ ଡେପୁଟି ଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ମିଳିତ ଭାବରେ ଏ 7ଟି ସ୍ଥାନରେ ରେଡ୍ କରିଥିଲେ। ଏବଂ ରେଡ୍ ପରେ ଯେ ଦେଖିବା, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା ଏବଂ ସେଥିପାଇଁ ଭିଜିଲାନ୍ସ ଏ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ କଥା ଯେତେବେଳେ ସାମ୍ନାକୁ ଆସିଲା ବା ସତ ସାମ୍ନାକୁ ଆସିଲା, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି ଗିରଫ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ଘର, ଗଞ୍ଜାମ ସ୍ଥିତ ପୈତୃକ ଘର ଏବଂ ଅଫିସରେ ରେଡ୍ କରିଥିଲା ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ରେଡ୍ ହୋଇଥିଲା। 8 ଜଣ ଡେପୁଟି ଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ 5 ଜଣ ଏଏସ୍ଆଇ ମିଳିତ ଭାବରେ ଏ ରେଡ୍ କରିଥିଲେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ପରେ ଯେତେବେଳେ ସତ ସାମ୍ନାକୁ ଆସିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେଥିପାଇଁ ଗିରଫ କରାଯାଇଛି। ପୁରା ସୂଚନା ଦିଅନ୍ତୁ ଏ ରେଡ୍ ବାବଦରେ।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ଅଭିଯୋଗ ହେବା ପରେ Odisha State Pollution Control Board chief engineer Rabinarayan ପୃଷ୍ଟିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଗତକାଲି ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିବା ବେଳେ ଆଜି ତାଙ୍କୁ ଗିରଫ କରାଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଠାବ କରିଛି ଭିଜିଲାନ୍ସ। ତେଣୁ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତାଙ୍କ ପାଖରେ 3ଟି ଫ୍ଲାଟ୍ ରହିଛି, ଭୁବନେଶ୍ୱର, ପାହାଳ, ପୁରୀ ସମେତ 3ଟି ଫ୍ଲାଟ୍ ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। ତା ଛଡ଼ା 355 ଗ୍ରାମ ସୁନା ମଧ୍ୟ ଜବତ କରିଛି, ନଗଦ 80 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତା ଛଡ଼ା ତାଙ୍କର ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ 3ଟି ପ୍ଲଟ୍ ମଧ୍ୟ ରହିଛି। ତେଣୁ ନିହାତି ସବୁକୁ ମିଶାଇ ଦେଲେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ, ଯାହା ଭିଜିଲାନ୍ସ ଅନୁମାନ କରୁଛି। ତେଣୁ ଏ ସବୁର ସଠିକ୍ ଉତ୍ତର ଦେଇପାରିନଥିଲେ ଏବଂ ଯେଉଁ ପ୍ଲଟ୍ ରହିଛି ତାର ପ୍ରକୃତ ମୂଲ୍ୟଠାରୁ ଖୁବ୍ କମ୍ ମୂଲ୍ୟ ଭିଜିଲାନ୍ସକୁ ରବିନାରାୟଣ ପୃଷ୍ଟି ଦେଖାଇଥିଲେ। ତେଣୁ ଏ ସବୁକୁ ଆଧାର କରି ଆଜି ଭିଜିଲାନ୍ସ ତାଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। କଥା ଉଠୁଛି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ପୂର୍ବରୁ ହାଡ଼ିବନ୍ଧୁ ପାଣିଗ୍ରାହୀ ଯେ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ମଧ୍ୟ ଗିରଫ କରିଥିଲା ଭିଜିଲାନ୍ସ। ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲରେ କ'ଣ ଏମିତି ଅର୍ଥ ଉପାର୍ଜନର ମାଧ୍ୟମ କିଭଳି ପାଲଟିଛି, କିଭଳି ଆୟ ବହିର୍ଭୂତ ସମ୍ପତ୍ତି ଏତେ ମାତ୍ରାରେ କୋଟି କୋଟି ଟଙ୍କା କୁବେର ବାବୁମାନେ ଏକାଠି କରୁଛନ୍ତି, ତା ବଡ଼ କଥା। ନିହାତି ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟିଏ ପରେ ଗୋଟିଏ ଅଫିସର ମାନେ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ମଧ୍ୟ କୌଣସି ବରିଷ୍ଠ ଅଫିସର ଚେତୁ ନାହାନ୍ତି ଏବଂ ପଇସା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେଥିରୁ ମଧ୍ୟ ବାଟକୁ ଆସୁନାହାନ୍ତି। ତେଣୁ ଭିଜିଲାନ୍ସ ଆଜି ପଦକ୍ଷେପ ନେଇଛି ରବିନାରାୟଣ ପୃଷ୍ଟିଙ୍କ ବିରୋଧରେ ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରିଛି, ଯାହା ବର୍ତ୍ତମାନ ସୂଚନା ମିଳିଛି। ଯିଏ ଭିଜିଲାନ୍ସ ଏସ୍ପି ରହିଛନ୍ତି ଏମ୍ ରାଧାକୃଷ୍ଣନ କହିଛନ୍ତି, ତାଙ୍କ ବିରୋଧରେ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ। ଏବଂ ବଡ଼ କଥା ହେଉଛି ଯେ ତାଙ୍କର ରାଜ୍ୟ ବାହାରେ ମଧ୍ୟ ସମ୍ପତ୍ତି ଥିବା ଯାହା ଆଶଙ୍କା କରିଛି ଭିଜିଲାନ୍ସ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯଦି ମିଳେଇ ଦିଆଯାଏ ତାହେଲେ ଆହୁରି ମଧ୍ୟ ତାଙ୍କର ଆହୁରି ଅମାପ ସମ୍ପତ୍ତି ବାହାରକୁ ବାହାରିପାରେ। ତେଣୁ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଗିରଫ ହୋଇସାରିଛନ୍ତି ଏବଂ କୋର୍ଟ ଚାଲାଣ ହୋଇସାରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏ ବାବଦରେ ଆକଳନ କରିବା ପରେ ଭିଜିଲାନ୍ସ ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଛି କି ନା ଆହୁରି ରେଡ୍ ଚାଲିଛି, ଆଗକୁ ମଧ୍ୟ ଏ କଥା ସାମ୍ନାକୁ ଆସିବ?
ଦେଖନ୍ତୁ, ଗତକାଲି ତାଙ୍କର ସରକାରୀ କାର୍ଯ୍ୟାଳୟ, ତାଙ୍କ ରେସିଡେନ୍ସ, ତାଙ୍କ ସମ୍ପର୍କୀୟ ଘର, ଗଞ୍ଜାମରେ ଥିବା ନୂଆଗାଁରେ ଥିବା ତାଙ୍କ ବନ୍ଧୁଙ୍କ ଘର, ବାରଭୁଜା କମ୍ପ୍ଲେକ୍ସ ଖଣ୍ଡଗିରିରେ ଥିବା ତାଙ୍କ ଦୋକାନ, ସବୁ ଉପରେ ଏକକାଳୀନ ରେଡ୍ ପରେ ଏତିକି ସମ୍ପତ୍ତି ବାହାରିଛି। ଏବଂ ତା ଛଡ଼ା ଆଉ କିଛି ସମ୍ପର୍କୀୟଙ୍କ ଘରେ ଯେଉଁମାନଙ୍କ ରାଜ୍ୟ ବାହାରେ, ସେମାନଙ୍କ ସହିତ ମଧ୍ୟ କିଛି ଲିଙ୍କ ଥାଇପାରେ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ସମ୍ପତ୍ତି ଥିବା ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, ସମ୍ପତ୍ତି 3 କୋଟିରୁ ଉର୍ଦ୍ଧ୍ୱ, ନଗଦ ଅର୍ଥ 80 ଲକ୍ଷ ଏବଂ 355 ଗ୍ରାମ ସୁନା। ପୁରା ମୂଲ୍ୟ ଯଦି ଦେଖିବା ତାହେଲେ 4 କୋଟିରୁ 5 କୋଟି ଟଙ୍କା ହେବ ସବୁ ସମ୍ପତ୍ତି। ଏବେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏତିକି ଠାବ କରାଯାଇଛି। ଏଇ ଆଧାରରେ ହିଁ ତାଙ୍କୁ ଗିରଫ
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଥିଲା ଏବଂ ଏହାପରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ରେଡ୍ ପରେ କଥା ଯେହେତୁ ସାମ୍ନାକୁ ଆସିଲା, ତାପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବିନାରାୟଣ ପୃଷ୍ଟି ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।